ଏକବିଂଶ ଶତାବ୍ଦୀରେ ଆମେ ଡିଜିଟାଲ ଯୁଗ ଆଡ଼କୁ ଗତି କରୁଛୁ। ଆମ ଚତୁଃପାର୍ଶ୍ୱରେ ସମସ୍ତେ ନୂଆ ଟେକ୍ନୋଲୋଜି ଦ୍ୱାରା ଅଭ୍ୟସ୍ତ ହୋଇଯାଇଛନ୍ତି। ଆମେ ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରୁଛନ୍ତି। ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ୱାଚ୍ ଅଛି ଏବଂ ଏହି ସମସ୍ତ ଉପକରଣ ବିଦ୍ୟୁତ ଦ୍ୱାରା କାମ କରିଥାଏ, ଯାହାଦ୍ୱାରା ଆମେ ବିପକ୍ଷରେ ବିଦ୍ୟୁତ ସହିତ ମଧ୍ୟ ଖୁବ୍ ଜଡ଼ିତ ହୋଇଯାଇଛନ୍ତି। ଯେତେବେଳେ ବି ଏକ ମିନିଟ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଏ, ବଞ୍ଚିବା ଦୁର୍ବିସହ ହୁଏ। ସାଧାରଣତଃ ବର୍ଷା ଋତୁରେ ଅନେକ ଥର ବିଦ୍ୟୁତ କାଟ ହୋଇଥାଏ। ଆପଣ କେବେ ଚିନ୍ତା କରିଛନ୍ତି କି ଏହା କାହିଁକି ହୁଏ? ଏହି ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ସତର୍କତା ଅବଲମ୍ବନ କରି ବିଦ୍ୟୁତ କାଟ କରିଥାଏ, ଯାହାଦ୍ୱାରା କୌଣସି ବଡ଼ ଦୁର୍ଘଟଣା ଘଟେ ନାହିଁ। ବର୍ଷା ସମୟରେ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ଗ୍ରିଡ୍ସରୁ ସବଷ୍ଟେସନକୁ ବିଦ୍ୟୁତ ଯୋଗାଣ ବନ୍ଦ କରିଦିଆଯାଏ। ବର୍ଷା ଋତୁରେ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଛିଡ଼ିଯିବାର ସମ୍ଭାବନା ରହିଥାଏ। ଏହି କାରଣରୁ ଜନହାନି ହେବାର ବିପଦ ମଧ୍ୟ ଥାଏ, ତେଣୁ ବିଦ୍ୟୁତ କାଟ କରିଦିଆଯାଏ। ପ୍ରବଳ ପବନ ଯୋଗୁଁ ଅନେକ ଥର ପୋଲ ଖସିଯାଇଥାଏ, ଯେଉଁଥିପାଇଁ ପାଣିରେ ବିଦ୍ୟୁତ ସଂଯୋଗ ହେବାର ସମ୍ଭାବନା ଥାଏ, ଯାହାଫଳରେ ଯଦି କେହି ପାଣି ସଂସ୍ପର୍ଶରେ ଆସେ ତେବେ ମୃତ୍ୟୁ ହେବା ସମ୍ଭାବନା ଥାଏ। ଦୀର୍ଘ ସମୟ ବର୍ଷା ହେତୁ ତାରର ଇନ୍ସୁଲେସନ୍ ମଧ୍ୟ ପ୍ରଭାବିତ ହୁଏ, ଯେଉଁଥିପାଇଁ ଫ୍ୟୁଜ୍ ଉଡ଼ିଯିବା ଏବଂ ବିଦ୍ୟୁତ କଟିଯିବା ଭଳି ସମସ୍ୟା ବଢ଼ିଯାଏ। ଯଦିଓ ବଜ୍ରପାତର ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଭୂତଳ କ୍ୟାବଲିଂ ମାଧ୍ୟମରେ ବୈଦ୍ୟୁତିକ ତାରଗୁଡ଼ିକ ରଖାଯାଉଛି, କିନ୍ତୁ ଜଳସ୍ତର ଏବଂ ବନ୍ୟା ପରିସ୍ଥିତିରେ ତାରଗୁଡ଼ିକ ଜଳ ସଂସ୍ପର୍ଶରେ ଆସିଥାଏ। ଏହା ମଧ୍ୟ ବିଦ୍ୟୁତ ଆଘାତର ଆଶଙ୍କା ବଢ଼ାଇଥାଏ। ଏପରି ପରିସ୍ଥିତିରେ ମଧ୍ୟ ବିଦ୍ୟୁତ ଯୋଗାଣ ବନ୍ଦ କରାଇ ଦିଆଯାଏ।